ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତ୍ରିନିଦାଦ ଏବଂ ଟବାଗୋର ସର୍ବୋଚ୍ଚ ନାଗରିକ ସମ୍ମାନ The Order of the Republic of Trinidad and ଟବାଗୋରେ ସମ୍ମାନିତ କରାଯାଇଛି। ଏ ସମ୍ମାନ ତାଙ୍କୁ ଦେଶର ରାଷ୍ଟ୍ରପତି କ୍ରିଷ୍ଟିନ୍ କାଙ୍ଗାଲୁଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୌଣସି ବିଦେଶ ଦେଶ ଦ୍ୱାରା ପ୍ରଦାନ କରାଯାଇଥିବା 25ତମ ଅନ୍ତର୍ଜାତୀୟ ସମ୍ମାନ। ଏହା ପୂର୍ବରୁ ରୁଷ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରାଟ, ଫ୍ରାନ୍ସ ସମେତ ଅନେକ ଦେଶ ଦ୍ୱାରା ଶୀର୍ଷ ସମ୍ମାନ ମିଳିସାରିଛି। ଏହି ସମ୍ମାନ ସହ ପ୍ରଧାନମନ୍ତ୍ରୀ ମୋଦି ତ୍ରିନିଦାଦ ଏବଂ ଟବାଗୋ ଗଣରାଜ୍ୟ ଇତିହାସରେ ଏହି ସର୍ବୋଚ୍ଚ ସମ୍ମାନ ପାଇବାରେ ପ୍ରଥମ ବିଦେଶୀ ନେତା ହୋଇଛନ୍ତି। ଏହି ସମ୍ମାନକୁ ଭାରତ ଏବଂ ତ୍ରିନିଦାଦ ଟବାଗୋ ମଧ୍ୟରେ ମଜବୁତ ହେଉଥିବା ଦ୍ୱିପାକ୍ଷିକ ସମ୍ପର୍କ, ବୈଶ୍ୱିକ ମଞ୍ଚରେ ଭାରତର ସକ୍ରିୟ ଭୂମିକା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ମାନ୍ୟତା ଦେବା ରୂପେ ଦେଖାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ମାନ ପାଇବା ପରେ କହିଛନ୍ତି, ଏ ସର୍ବୋଚ୍ଚ ରାଷ୍ଟ୍ରୀୟ ସମ୍ମାନ The Order of the Republic of Trinidad and Tobago ପାଇଁ ଆପଣଙ୍କ ସରକାର ଏବଂ ଲୋକଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଏହି ସମ୍ମାନକୁ 140 କୋଟି ଭାରତବାସୀଙ୍କ ତରଫରୁ ମିଳିତ ଗୌରବ ରୂପେ ସ୍ୱୀକାର କରୁଛି। ଏ ସମ୍ମାନ ପ୍ରଥମ ଥର କୌଣସି ବିଦେଶୀ ନେତାଙ୍କୁ ଦିଆଯିବା ଆମ ସମ୍ପର୍କର ଗଭୀରତାକୁ ଦର୍ଶାଉଛି। ଏ ସମ୍ପର୍କ ଆମର ମିଳିତ ଇତିହାସ ଓ ସାଂସ୍କୃତିକ ଐତିହ୍ୟ ଉପରେ ଆଧାରିତ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, 180 ବର୍ଷ ପୂର୍ବେ ଭାରତରୁ ଏଠାକୁ ଆସିଥିବା ଲୋକମାନେ ଆମ ବନ୍ଧୁତାର ମୂଳଦୁଆ ପକାଇଥିଲେ। ଯଦିଓ ସେମାନଙ୍କ ହାତ ଖାଲି ଥିଲା, ସେମାନଙ୍କ ମନ ଭାରତୀୟ ସଭ୍ୟତା, ସଂସ୍କୃତି ଏବଂ ବିବିଧତାରେ ସମୃଦ୍ଧ ଥିଲା। ସେମାନେ ବୁଣିଥିବା ସୌହାର୍ଦ୍ଦ୍ୟ ଏବଂ ସଦ୍ଭାବନାର ମଞ୍ଜି ଆଜି ତ୍ରିନିଦାଦ ଏବଂ ଟବାଗୋରେ ସାକାର ହେଉଛି। ଏହା ଗର୍ବର ବିଷୟ ଯେ ଆମର ସମାନ ପରମ୍ପରା, ସଂସ୍କୃତି ଏବଂ ରୀତିନୀତି ଏବେ ବି ଭାରତୀୟ ସମୁଦାୟ ଦ୍ୱାରା ସଂରକ୍ଷିତ ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।